ମୁଖେ ନାରାୟଣ, ମୁଖେ ନାରାୟଣ, ମୁଖେ ନାରାୟଣ। ମାୟାରେ କୈବର୍ତ୍ତ ହସ କରିଲେ ଧାରଣ। ମୋହ ମାଲ ବଢି ଯମୁନା ଅତି ଭୟ ଦେଖାଇ ପ୍ରଭୁ ବ୍ରଜଜନ। ଏତେ କହିଣ ଅନ୍ତର ହେଲେ ଶ୍ୟାମହନ। ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ହେ ଦୟା କର ଦୀନବନ୍ଧୁ ଜଗତନାଥ, ଘୋଷିଦେଲ କର୍ଣ୍ଣମୂଳ ହୋଇଜାତ। ଦୟା କର ଦୀନବନ୍ଧୁ ଜଗତ ଘୋଷିଦେଲ କର୍ଣ୍ଣମୂଳ ହୋଇଜାତ। ରାଗ ଭାବ ହିଂସା ରଖିଲା ପଥ, ପ୍ରଳୟ ଜଳରେ ରଖିଥିଲା କର୍ଣ୍ଣଧାର ବୋଲି ନାମକୁ ପାଇଲି, କର୍ଣ୍ଣଧାର ବୋଲି ନାମକୁ ପାଇଲି, ମୁଁ କୈବର୍ତ୍ତ ତୁମର ଭଗତ, କେବେ ଜୀବନ ମୋରି ମତ। ଯମୁନାର ସୀମାନ୍ତରେ ଛୋଟ କୁଡ଼ିଆଟିଏ, ଏ କୂଳରୁ ସେ କୂଳକୁ ମିଶି ନବ। ଯେତେ ପାପ କରିଲେ ବି ଚରଣେ ସମର୍ପି। ହରେ କୃଷ୍ଣ ହରେ ରାମ ଗାଇବି ଗୀତ, ସବୁଦିନେ ଭଜୁଥିବି କମଳାକାନ୍ତ। ଶ୍ରୀଜଗତ ତଳେ ହଉ ଜଗତରେ ଉଠୁଥାଉ ଅନେକ। ଏତିକି ଗୁହାରି ଆହେ ଦଇତାରି, ଏତିକି ଗୁହାରି ଆହେ ଦଇତାରି, ହେଉ ସତ ତୁମର ଭଗତ ପିଙ୍କୁ ମସ୍ତକରେ ରଖିବ ହାତ।
ସାଉଣ୍ଡ। ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ଲାଉଛ ବସି।
ସୁମରଣ କରି ଆଗକୁ ବଢିବାକୁ ପଡିବ। ସମୟ ସ୍ୱଳ୍ପ।
କୁମୁଣ୍ଡା ସଖୀ।
କିରେ ମା ଆରେ ବାପା ବୁଝିବ କାହୁଁ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦ ଆସିବ କାହୁଁ। ମନ୍ଦାର ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଗଳାରେ। ଯମୁନା ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ମନ୍ଦାର ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଗଳାରେ। ଯମୁନା ନଈରୁ ଜଳ ଆଣିଛି, ଢାଳିବି ତୁମ ଗଳାରେ। ନାଲି ଶଙ୍ଖା ନାଲି ସିନ୍ଦୁର, ନାଲି ଶଙ୍ଖା ନାଲି ସିନ୍ଦୁର, ପିନ୍ଧେଇ ଦେବେ ଶ୍ରଦ୍ଧାରେ। ମନ୍ଦାର ଫୁଲର ମାଳ ଗୁନ୍ଥିକି ବାନ୍ଧିବି ତୁମ ଗଳାରେ। ଯମୁନା ଘାଟରୁ ଜଳ ଆଣିଛି, ଆଉ ଢାଳିବି ତୁମ ମଥାରେ। ଆରେ ବାହାର ହୋଇଲା କେଉଟ ପିଲା,
କୁମୁଣ୍ଡା ସଖୀ, ମଞ୍ଚକୁ ଆସନ୍ତୁ। କୁମୁଣ୍ଡା ସଖୀ।
ବାହାର ହୋଇଲି କେଉଟ ପିଲା। ଆଉ ହାତରେ କରିବି ଆଜି ମେଲା ମେଲା, ବାହାର ହୋଇଲି କେଉଟ ପିଲା। ଅଜା ବାବା ମୋର ମଲେ, ମତେ ଶିଖାଇ ନ ଗଲେ, ମତେ ଶିଖାଇ ନ ଗଲେ। କରିବା ବେଉସା ମୁଣ୍ଡେ ଘାରିଲା, ବାହାର ହୋଇଲି କେଉଟ ପିଲା। ଯୁବା ଯୌବନ ମନ କରିବାକୁ ଛନ ଛନ, ବେଲିବାକୁ ଛନ ଛନ। ଆଉ ବଢି ପାଣି ଦେଖି ମନ କିଆ ଉଠିଲା, ବାହାର ହୋଇଲା କେଉଟ ପିଲା। ଇଲୋ ମୋ ଘାଟରେ କିଏ? ଇଲୋ ମୋ କିଏ? ଇଲୋ କିଏ ଆସି ଡାକ ଦିଅ। କିଏ କିଏ? ଇଲୋ କିଏ ଆସି ଡାକ ଦିଅ। ଗୋଟାକୁ ଗୋଟା ମତେ କିଏ ଆସି ଡାକ।
ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ।
ଆଲୋ ଏଇ ସଖୀ, ନୀତି ଦିନ ପାର କରୁଛୁ।
ଆଜ୍ଞା।
ସବୁଥିରେ ଆଲବମ୍ ପଢୁଛ।
ଆଜ୍ଞା।
ଆଜି ଓପନିଂ ହୋଟେଲ ଅଛି।
ଆଜ୍ଞା।
ଆଜି ଆଲବମ୍ କିଛି ନାହିଁ।
ଆଜ୍ଞା।
ଚାନ୍ଦ ଚପୁ ମାଧ୍ୟମରେ ଯିବ।
ଆଜ୍ଞା।
ନାବକରେ ତ ଶୁଣାଯିବ।
ଆଜ୍ଞା।
ଆଲବମ୍ ଗୋଟେ ପରେ ମୁଁ କାହାକୁ ଦେବିନି।
ଆଜ୍ଞା।
ହେଲା।
ଆମ ପହରେ ଘର ଶୁଣ ଘାଟ ଥିବର, ଶୁଣ ଘାଟ ଥିବର। ପାର କରିଦିଅ ଯିବୁ ମଥୁରାପୁର।
ବାବୁରେ, କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ ଆସିଛୁ, ପୁଣି ରାଧା ସଙ୍ଗେ ଅଷ୍ଟସଖୀ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ ବେପାର କରି ଆଇଛି? ତେଣୁକରି ଅତିବଢି ଜଗନ୍ନାଥ ଦାସ ଆଜ୍ଞା ପଦକେ ଲେଖିଲେ। କଣ ଲେଖିଲେ ନା ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଆଜ୍ଞା, ଇଏ ବହୁ ଜନ୍ମ ତପସ୍ୟା କରି ଏ ଗୋପପୁରରେ ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଦେ ପଚାରିବା। ଆଜ୍ଞା, ରାଧା କୃଷ୍ଣ ମିଶି ହେଲେ ଘଷା ଘଷି, ବାହାରିଲା କିଛି ରସ, ଆଉ ସେ ରସ ଖାଇଣ ହେଲା ଗର୍ଭପୂର୍ଣ୍ଣ, ସେ ରସ ଖାଇଣ ହେଲା ଗର୍ଭପୂର୍ଣ୍ଣ, କେବା ଖାଇଥିଲା କେ ଖାଇଲା କେ ଖାଇଲା। ବିନୟ ମନ ପଡ଼ିଲା କେ ଖାଇଲା କେ ଖାଇଲା।
ଆଲୋ ଏଇ ସଖୀ, କହିଲେ ରାଧାକୃଷ୍ଣ ହୋଇ
ପ୍ରୀତି ଯେତେବେଳେ ହେଲେ,
ଯେତେବେଳେ ଘଷାଘୁଷି ହେଲେ, ଅନେକ ସମ୍ବନ୍ଧ ଅଛି ତାର।
ହଁ, ହଲ ବୋଳ।
ସଠିକ ଭାବରେ ବୁଝେଇବାକୁ ପଡିବ।
ହଁ ଗୋ ସଜନୀ।
ଆଲୋ ସହି, ସର୍ବପ୍ରଥମେ ମୋର ପରିଚୟ ଦେବି, ତାପରେ ସଠିକ ଗୋଟି ଗୋଟି କରି ବୁଝାଇବି।
ଅଲ। ହଲ ବୋଳ। ହଁ ଗୋ ରାଇ।
ଆହ୍ଲାଦିନୀ।
ରୁହ, ତମେ ତ ପରିଚୟ ଦେଇସାରିଲଣି ଯେ ମୁଁ ହଉଛି ରାଧା।
ଆଜ୍ଞା।
ନାବିକୁ ଯୋଉ ପ୍ରଶ୍ନ ପଚାରିଲା ତାର ଉତ୍ତର ଦେଇପାରିବ କି?
ଆଜ୍ଞା। ଆଜ୍ଞା।
ଦିଅ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସେ କହିଲେ,
କଥା ଆଦୌ ନାହିଁ, ଖାଲି ଗୀତ ମାଧ୍ୟମରେ ଶୁଣିଛୁ, କଥା ଆଦୌ ନାହିଁ, କଥା ପଦେ ବି ନାହିଁ।
ଶୁଣ ଗୋ ତରାଇ ଭାଇ ରେ, ଯାହା ପଚାରୁ ତୁହି। ଠିକ ଠିକ ଭାବେ କହିବି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯାହାହେଲେ ତ କଥା ପଦେ ଆଜ୍ଞା କହିବାକୁ ପଡିବ। ଗୀତଟା ଗାଇଲେ ମାନେ ମଝି କଥାଟା ଆପଣଙ୍କୁ ତ ବୁଝିବାକୁ ପଡିବ ନା ସାର୍। ଆଜ୍ଞା ମୋ କଥା ହେଲା, ସେ କହିଲେ ରାଧାକୃଷ୍ଣ ଘଷାଘୁଷି ହେଇ ତାଙ୍କର ରଙ୍ଗବାସ କଥା କହିଲେ। ମୋ କଥା କହିବାର ହଉଛି ଯେ କଳି ଯୁଗରେ ଯେତେ ଯାହା ଘଷାଘୁଷି 16 କଳା ଆଜ୍ଞା, କଳି ଯୁଗରେ ପାନ କରନ୍ତି କିଏ? ଯୋଉ ଗର୍ଭସ୍ଥାନ ଯୋଉମାନେ ବି କରିଛନ୍ତି ଏଇ ନର, କଳି ଯୁଗରେ ଯେତେ ନର ଆଜ୍ଞା ଏହି ହରିନାମକୁ, ଏଇ ସଂକୀର୍ତ୍ତନକୁ ନାମ କରି ସେ ତାଙ୍କ ଗର୍ଭବାସ କରିଛନ୍ତି। ମୋର କହିବା କଥା, ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ପଚାରିଲୁ ଯାହା ମତେ, ପଚାରିଲୁ ଯାହା ମତେ, ଆଉ ଠିକ ଠିକ ଭାବେ କହିଲି ବୁଝାଇ, ଆଉ ଠିକ ଠିକ ଭାବେ କହିଲି ବୁଝାଇ, ଶୁଣୁଥା ମନକୁ ଦେଇ, ଶୁଣ ତରାଇ ଭାଇ। ଗର୍ଭେ ରହିଲା ହରି ଥାଇ, ଶୁଣ ତରାଇ ଭାଇ।
ନାବିକ ଭାଇ, ପାର କରିବ।
ଆଜ୍ଞା। କେମିତି କରିବି ମୁଇଁ ତ ସାର୍ କିଛି ଭାବି ପାରୁନି। ଏ ଗୋପପୁରର ଝିଅ ବୋହୂ ଭଳିଆ ମତେ ଲାଗୁନାହାନ୍ତି।
ତମେ ଯୋଉ ପ୍ରଶ୍ନ ପଚାରିଲ, ତମ ଉତ୍ତର ମନ ପାଇଲା?
ନା।
ପାର କରିବନି?
କେମିତି କରିବି ସାର୍?
ଆହୁରି ସନ୍ଦେହ ଅଛି?
ବନି।
ହଁ।
ଯଦି ଅଛି ତାହେଲେ କିଛି କୁହ।
ଠିକ ଅଛି, ଟିକେ ବାଜେଇକି ଉଠନ୍ତୁ ବାବୁରେ। ଆମର ଅତି ବଢି ଜଗନ୍ନାଥ ଦାସ ଆଜ୍ଞା ପୁଣି ପଦିଏ ଲେଖିଲେ।
ତାପରେ ନାହିଁ, ତାପରେ ଛାନ୍ଦ ତୁମକୁ ଗୋଟେ ଗାଇକିରି ତାପରେ ପ୍ରଶ୍ନ ଦିଅ।
ଆଜ୍ଞା ଗଲା।
କହିଲ ଗାଅ।
ପ୍ରିୟ
ତାଳ ଗୀତ ଗାଇବା ସମୟ ତାଳ ପଡ଼ିବ।
ସଜନୀ ରେ, ତୁମେ ଯଦି ଗୋପାଳୀ, ପଚାରିବି ପଦେ ବୁଝାଇ କହିବ। ପଚାରିବି ପଦେ ବୁଝାଇ କହିବ।
ନାବିକ ଭାଇ, ଆଙ୍ଗୁଳ କାଲି ତମେ ଗାଇକିନି ପେଡାଲଟା ପୁରା ଫୁଲ କରିଦଉଛ, ତାଳ ଫୁଲରେ ପେଡାଲଟା ବୁଲୁନ। ତମେ ତାଳ ପଡୁଛି, ତମର ଗୁଡ଼ ପଡୁଛି।
ବାବୁ ବୁଝିପାରୁନାହାନ୍ତି ଟିକେ, ପୁଣି କଥା ଆକାରରେ ବୁଝେଇବାକୁ ପଡିବ। ଆଉ
ବୁଝେଇଲେ ଭଲ ବୁଝେଇବୁ।
ନାବଟା ମୋର ଦୁଇ ଖଣ୍ଡ ହେଇଯାଇଛି। ୟା ପୂର୍ବରୁ ତମେ ଯାହା ବୁଝେଇଲ ମୁଁ ବୁଝିଲି।
ହଁ
ନାବଟି ମୋର ଦୁଇ ଖଣ୍ଡ ହେଇଯାଇଛି, ଖଣ୍ଡେ ନାବ ତଳେ ପଡି ରହିଛି, ଖଣ୍ଡେ ଉର୍ଦ୍ଧ୍ୱରେ ଭାସୁଛି।
ହଁ ହଁ ହଁ,
କେମିତି ନେବି ନାବଟା ଟିକେ ବୁଝେଇଲେ ମୁଁ କରିବି ଆଉ।
ପୁରା ବାଗରେ ବୁଝେଇବି ବୋଧା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ନୃସିଂହ ପୁରାଣରେ ବୃନ୍ଦାବନ ଦାସ ଗୋଟିଏ ସୁନ୍ଦର କଥା କହି ଯାଇଛନ୍ତି। କହିଲା, ଏହି ମନ ଯେବେ ପ୍ରସନ୍ନ ହୋଇ ମିଳଇ ଅଭୟ ବରରେ, ମିଳଇ ଅଭୟ ବର। ଆଉ ଏହି ମନ ଯେବେ ପ୍ରସନ୍ନ ନ ହୋଇ, ଆଉ ଏହି ମନ ଯେବେ ପ୍ରସନ୍ନ ନ ହୋଇ, ହୋଇଥାଏ ନାର ଖାର ଶୁଣରେ ଧୀବର। ସୁମନେ ଚିନ୍ତା କର ଶୁଣରେ ଧୀବର। ଆଜ୍ଞା ମୋର କହିବାର କଥା ହେଲା, ଆମର ତ ନୃସିଂହ ପୁରାଣରେ ବୃନ୍ଦାବନ ଦାସ ସୁନ୍ଦର ଭାବରେ କହିଛନ୍ତି, ଯଦି ମନ ପ୍ରସନ୍ନ ଅଛି ତାହେଲେ ସବୁ କିଛି ଅଛି। ଆମ
ତମର କଥା କହିବା ଶକ୍ତି ଅଧିକ ନା ଗୀତ ଗାଇବା ଶକ୍ତି ଅଧିକ?
ଗୀତ।
ଗୀତରେ ଗାଅ, ମତେ ବୁଝାଅ। ଆମେ ବସିଛୁ ଗୀତ ଶୁଣିବା ପାଇଁ। ମୁଁ ବୁଝିପାରିବି କଥା ମତେ ବତାଉନି।
ହରି ଚରଣ ଦୁଇ ନାବ ଯେ କରଇ। ଏ ଭବ ସଂସାରୁ ସେହି ପାର ଯେ ହୁଅଇ।
ନାବିକ କଣ ପଚାରିଲା?
ଆଜ୍ଞା, ସେ କହିଲେ ଆମର ନୌକାଟି ହଉଛି ଭଙ୍ଗା। ମୋ କହିବା କଥା
ପ୍ରଶ୍ନ ବୁଝିଛ?
ଆଜ୍ଞା,
କଣ ବୁଝିଲ ପ୍ରଶ୍ନ?
ଆଜ୍ଞା, ତାଙ୍କ କହିବା କଥା ହେଲା ନାବଟି ତାଙ୍କର ଦିଖଣ୍ଡ ହେଇଯାଇଛି, ଖଣ୍ଡିଏ ତଳେ ପଡିଛି ଆଉ ଖଣ୍ଡିଏ ଉପରେ ଭାସୁଛି।
ହଁ, ତାପରେ ବୁଝୁଛ। ଆଉ ଜଗନ୍ନାଥ ଦାସ ଏହା କହିଲେ, ସେ କୃଷ୍ଣ ପ୍ରଣୟ ଏହା କହିଲା, ମତେ କାହାର ବୁଝଉନ? ତା ନାଭଡ଼ା ଦୁଇ ଖଣ୍ଡ ହେଇଯାଇଛି, ତା ନାଭଡ଼ାକୁ ଯୋଡ଼ିକି ତମକୁ ପାରି କରିବ।
ଆଜ୍ଞା।
ଆଲେ ବଉଳ
ଆଉ ନାହିଁ, ସମୟ ନାହିଁ, କଳି ଲାଗ, ଆରମ୍ଭ କର।
ଆଜ୍ଞା,
ଢଗ ନାହିଁ, ଗଣ ନାହିଁ, କଥା ନାହିଁ, ପଦେ ବି ନାହିଁ।
କିଛି ନାହିଁ।
ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ।
ଯତ୍ନ ଥିଲା କିରା କରିବା।
କରିବ।
ହ୍ୟାଲୋ।